ନା।
ସନ୍ନ୍ୟାସ କିଏ ହବ, ସ୍ତ୍ରୀ କେମିତି ନବ?
ଭାଗବତାକାର କହିଲେ, କହିଲା ପୁତ୍ର ନିବେଶୀ ପତ୍ନୀ ପାଶେ।
ଆଜ୍ଞା। ବୁଝିନା।
ଏ ପଦକୁ ଆପଣମାନେ ସମସ୍ତେ ଜାଣନ୍ତି।
ହଁ।
ଅର୍ଥ କଣ ଶୁଣ? ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସ।
ସେ ସନ୍ନ୍ୟାସୀ।
ଟିକେ ଠିଆ ହବ, ଏଠି ଅର୍ଥ ଟିକେ ପରିଷ୍କାର କରିବା।
ଆଜ୍ଞା। ହଁ, କରନ୍ତୁ।
ପ୍ରଥମେ ପ୍ରଥମ ପାଦରେ କବି କହିଲେ ପୁତ୍ର ନିବେଶୀ ପତ୍ନୀ ପାଶେ, ମାନେ ପୁଅକୁ ପତ୍ନୀ କହିଲେ ସ୍ତ୍ରୀ ପାଶରେ ଛାଡି, ଅଥବା ଚଳିବ ସନ୍ନ୍ୟାସେ।
ପୁତ୍ର ପାଶେ, ହଁ, ଛାଡ଼ି, ହଁ, ସନ୍ନ୍ୟାସ ହେଇଯିବ ଆଉ
ସମସ୍ତେ କହନ୍ତି ଛାଡିକିରି ପୁଅକୁ ଯିବ ସନ୍ନ୍ୟାସ।
ସନ୍ନ୍ୟାଶ୍ରମ।
ପୁଅକୁ ଛାଡିଦେଲେ ସ୍ତ୍ରୀ ପାଖରେ ତ ଛୋଟ ପିଲାଟା, ତାକୁ ଚଳେଇବାକୁ କେହି ନଥିଲେ, ସେ କେମିତି ଚଳିବ?
ଛୋଟ ପିଲାଟା, ହଁ, ଚଳେଇବେ ନା, କ୍ଲବ ପିଲା ଚଳେଇବେ,
ମାଡୁଆ କ୍ଲବ ପିଲା କଣ ଲିଜ ନେଇଛନ୍ତି ତୋ ସ୍ତ୍ରୀ କି ଚଳେଇବେ?
ଆଉ କେମିତି ଚଳିବ?
ନାଇଁ ନାଇଁ, ପାଗଳା କଥା କହନା।
ଆଉ
ଆର ଅର୍ଥ ଟିକେ କରିବା ପାଇଁ ପଡିବ ଆଜ୍ଞା। ପ୍ରଥମ ପାଦରେ କବି କହିଲେ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା।
ଏ
ଅଥବା ଶବ୍ଦଟା କୋଉଠି ଲାଗେ?
କୋଉଠି?
ପରୀକ୍ଷା ଦେଇଥବୁ, ପରୀକ୍ଷାରେ ମନେକର ପ୍ରଶ୍ନ ପଡିଛି ନଈ ବଢିର ଦୃଶ୍ୟ ବର୍ଣ୍ଣନା କର ଅଥବା
ହଁ ହଁ ହଁ, କର, ଭଙ୍ଗା ସାଇକେଲର ଆତ୍ମକାହାଣୀ ଲେଖ।
ଏଟା ଗୋଟେ ପଣ୍ଡିତ ତୁ ହବୁ ଜଣା।
ଗୋଟେ ଲେଖିବ ଆଉ ଏଇଟା କର,
ହଉ ହେଲା, ନଈ ବଢିର ଦୃଶ୍ୟ ବର୍ଣ୍ଣନା କର ଅଥବା
ଭଙ୍ଗା ସାଇକେଲର ଆତ୍ମକାହାଣୀ ଲେଖ।
ଲେଖ।
ଆଜ୍ଞା,
ଅଥବା ମାନେ କଣ ବୁଝିଲୁ?
ଏଇଟା କର ନହେଲେ ସେଇଟା କର, ସେଇଟା କର।
ଏଇଟା କର ନହେଲେ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ।
ବସେ ସନ୍ନ୍ୟାସୀ
ଆପଣ ଦେଖନ୍ତୁ, ଯଦି ସାଂସାରିକ କ୍ରିୟାରେ ଲିପ୍ତ ହେବେ ହୁଅନ୍ତୁ, ନହେଲେ ଯଦି ବାବାଜୀ ହେବେ ହୁଅନ୍ତୁ, ଏ ଦିଟା ନାମରେ ଏକା ବେଳେ ପାଦ ଦିଅନ୍ତୁ ନାହିଁ।
ହୁଅନ୍ତୁ ଏକାବେଳେ
ଦିଟା ନାମରେ ପାଦ ଦେଲେ କଣ ହବ ବାପା?
କଣ
ଠାକୁର ଅଭିରାମ ପରମହଂସ କହିଲେ, ହେ ମାୟା ସଂସାର ଇଏ ଅଥବା ଈଶ୍ୱର। ଆରେ ପୁଅ, ଏ ମାୟା ସଂସାର ଅଥବା ଈଶ୍ୱର, ଆରେ ଜଣକୁ ସଙ୍ଗରେ ନିଅ।
ଏଇଠି ଦେଖ।
ଯେ ସଂସାର ପଥ
ଯାଉନୁ, ପଛଆଡ଼ିକି ପାଣି ପିଇ ଦେଇକି ଆସିବୁ। ପଛଆଡ଼େ ଯା, ପିଇ ଆସିବୁ।
ଏ ମାୟା ସଂସାର ଅଥବା ଈଶ୍ୱର, ଜଣକୁ ସଙ୍ଗରେ ନିଅ।
ଯା, ପିଇ ଦେଇକି ଆସିବୁ।
ନିଅ। ହଁ,
ଦିଟା ନାମରେ ପାଦ ଦେଲେ ଅସୁବିଧା।
ଅସୁବିଧା କେମିତି?
କେମିତି? ଗୋଟା ଆପଣମାନଙ୍କୁ ଉଦାହରଣଟା ଦେବି ଆଜ୍ଞା। ଘରେ ନବବିବାହିତା ସ୍ତ୍ରୀ, ସାନ ଭଉଣୀଟିଏ ଆଉ ବିଧବା ମାଟିଏ ଆଜ୍ଞା ଘରେ ଅଛନ୍ତି।
ଆଜ୍ଞା, ହଁ, ମାଟିଏ ଅଛନ୍ତି।
ଭାରି ଗରିବ ଘର ଆଜ୍ଞା।
ଯାଉନୁ, ପିଇ ଦେଇକି ଆସିବୁ।
ସେଦିନ ପୋଷ୍ଟ ପିଅନ ଚିଠି ଆଣିଦେଲା, ଇଏ ପୁଅ ହାତକୁ ବଢେଇ ଦେଲା, ଚାକିରି ହେବ, ଚାକିରି ହେଇଯାଇଛି, ଇଣ୍ଟରଭ୍ୟୁ ଦେଇଥିଲା, ଚାକିରିରେ ଯୋଗ ଦବ।
ହଁ, ଦେଇଥିଲା, ଆପଏଣ୍ଟମେଣ୍ଟ ଲେଟର ଆଇଛି ଆଉ।
ଆସିଛି ଚିଠି ପଢି ଖୁସି ହେଇଗଲା।
ହଁ, କଣ ହେଲା?
ଡାକିଲା, ବୋଉ ବୋଉ, ମୋର ଚାକିରି ହେଇଗଲା।
କଣ ରେ ବାପା? କହନା, ହଁ, ମୋ ଦୁଃଖ ଫେରିଲା ରେ ବାପା, ମୁଁ ଉଠି ପାରୁନି, ବୁଢୀ ଲୋକ ହେଲାଣି, ଉଠି ପାରୁନି।
କେତେ କେତେ କଷ୍ଟ କରି ତୁ ମତେ ଲାଳନ ପାଳନ କରି ବଡ କରିଥିଲୁ, ତୋ ଦୁଃଖ ଫେରିଲା ମା, ମୋର ଚାକିରି ହେଇଯାଇଛି।
ହଁ, ହଉ ହଉ, ହଁ,
ହେଲେ କାଲି ସକାଳେ ମୁଁ ଯିବି ଯୋଗ ଦେବି।
କାଲି ପଳେଇବୁ?
ହଁ, ମୋର ତ ପ୍ୟାଣ୍ଟଟା ନାହିଁ, ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡେ ନାହିଁ, କଣ ଏମିତି ଚିରା ପିନ୍ଧିକିରି ଯିବି ଚାକିରି?
କଣ କରିବୁ ବାପା? ହଁ, କଣ କରିବି ବାପା, ମୋ ପାଖରେ ତ ବେଶୀ ପଇସା ପତ୍ର ନାହିଁ।
ହଁ
ମୁଁ ଦେଖୁଛି ଯାଇ ଅଳ୍ପ କିଛି ଅଛି, ଯୋଉଠି ଯାଇ ଯାହା ଖଣ୍ଡେ ଆଣିବି ଯଦି।
ଆଜ୍ଞା, ବୁଢୀ ଟ୍ରଙ୍କରେ କିଛି ପଇସା ଆଣିଦେଲା, ପୁଅ ହାତକୁ ଦେଲା।
ଝିଅ ପିଲାଙ୍କ ସାଉଣ୍ଡ ଟିକେ ଦେଖୁନାହାନ୍ତି, ଯାହା ଦେଖୁଛନ୍ତି ଝିଅ ପିଲାଙ୍କର।
ସେ ତ ପୁଅ ବେଗେ ଚଳିଗଲା, ଆରେ ପୁଅ ବେଗେ ଚଳିଗଲା।
ସମୟ ପତ୍ର ମୁଁ ଚାଲିଯିବା କିଛି କଥା
ପହଞ୍ଚିଲା ବଜାର ଆଜ୍ଞା, କପଡ଼ା କିଣି ଆଣିଲା।
କିଣି ଆଣିଲା।
ଗୋଟା ଟେଲର ଦୋକାନ ପାଖରେ ପହଞ୍ଚିଲା।
ହଁ,
କହିଲା, ଭାଇ, ଆଜି ରାତିରେ ମୋ ପାଇଁ ପ୍ୟାଣ୍ଟ ସାର୍ଟ ଟିକେ ତିଆରି କରିଦବ।
କଣ ଗୋଟେ ରାତି ଭିତରେ
ହଁ, ନିଜ ଚ୍ୟାନେଲ ଛାଡ଼ିବ।
ଆଉ କଣ କରିବି, ପୁରା ହଠାତ୍ ମାନେ ଚାକିରି ମୋର ହେଇଗଲା।
ବାପା? ଏ ଏତେ ଶୀଘ୍ର କରିବାକୁ ହେଲେ ପଇସା ମହକା ଦରକାର।
ହଉ ହେଲା ପଛେ ନେଲେ ନେବେ, କିନ୍ତୁ ପ୍ୟାଣ୍ଟ ସାର୍ଟ ଟିକେ ତିଆରି କରିଦିଅନ୍ତୁ।
ଆଉ ତାହେଲେ ଆସି କାଲି ରାତି 9ଟା ବେଳକୁ ପହଞ୍ଚିବୁ।
ହଉ ହେଲା, ଦାୟିତ୍ୱ ପଣ୍ଡିତ ଦେଲେ, ସମୟ ଗଡ଼ି ଚାଲିଛି। ରାତି 9ଟା ବେଳେ ଆସି ଏ ପୁଅ ପହଞ୍ଚିଲା। କହିଲା, ମୋ ପ୍ୟାଣ୍ଟ ସାର୍ଟ ହେଇସାରିଛି ନା?
ହଁ, କାମ ସରିଛି ବାପା।
ହଉ ନିଏ। ଟଙ୍କା ଦେଲା, ତାକୁ ନେଲା, ଘରେ ଆସି ପହଞ୍ଚିଲା। ଘରେ ପହଞ୍ଚିଲା ପରେ ମନେ ମନେ ଭାବୁଛି, ଆରେ ପ୍ୟାଣ୍ଟ ସାର୍ଟ ତ ଆଣିଲି, ହେଲେ ମତେ ଠିକ ହେଲା କି ନାହିଁ, ମୁଁ ତ ଟିକେ ପିନ୍ଧିକି ସେଠି ଦେଖିଲି ନାହିଁ।
ନାହିଁ।
ଘରେ ଆଣିକି ଯେତେବେଳେ ପ୍ୟାଣ୍ଟଟା ଆଜ୍ଞା ପିନ୍ଧିଦିଏ, ଆପଣ ଆଶ୍ଚର୍ଯ୍ୟ ହେବେ, ଦେଖିଲା ବେଳକୁ ପ୍ୟାଣ୍ଟ ଚାରି ଆଙ୍ଗୁଳି ପଣ୍ଡିତେ ବଡ ହେଇଯାଇଛି।
ଆହା,
ଟେଲର ଦୋକାନୀ କହିଥାନ୍ତି, ଭାଇ ଟିକେ କାଟିକି ତାକୁ ସିଲେଇ କରିଦେ। ଆଉ ତ ବଡ ହେଇଗଲାଣି, କଣ କରିବି? ମନେ ପଡିଗଲା ବୋଉ ତାର ଆଗେ ସିଲେଇ କରୁଥିଲା। ପହଞ୍ଚିଲା ବୋଉ ପାଖରେ, କହିଲା, ବୋଉ, ମୋ ପ୍ୟାଣ୍ଟଟା ଚାରିଆଙ୍ଗୁଳ ବଡ ହେଇଯାଇଛି, ମୁଁ ଆଉ ସେଠି ପିନ୍ଧିକି ନାହିଁ, ଦେଖିପାରିଲି ନାହିଁ, ଆଉ ଟିକେ ତୁ କାଟିକି ତାକୁ ସିଲେଇ କରିଦିଅନ୍ତୁ ନାହିଁ।
କଣ ହେଲା? ସେଇଠୁ ମୋ ବାପା ପରା ମତେ ଆଉ ଦହ କରନା, ମତେ ଆଉ ଦେଖାଯାଉନାହିଁ, ମୁଁ ବୁଢୀ ହେଲାଣି, ମୁଁ ବାପା ସେ କାମ କରିବି ନାହିଁ। ତୁ ଯା ବରଂ ତୋ ସ୍ତ୍ରୀ କି କହିବୁ।
ମା କହିଲା, ମୋ ଆଖିକି ଭଲ ଦେଖାଯାଏ, ମୁଁ ପାରିବିନି, ତୋ ସ୍ତ୍ରୀ କହିବୁ। ଏ ତୋ ସ୍ତ୍ରୀ ପାଖକୁ ଚଳିଗଲା। ପହଞ୍ଚିଲା ତା ପାଖରେ, କହିଲା, ମୋ ପ୍ୟାଣ୍ଟଟା ଚାରିଆଙ୍ଗୁଳ ବଡ ହେଇଥିଲା, ଟିକେ ଛୋଟ କରିଦିଅନ୍ତେ ନା ଚାରିଆଙ୍ଗୁଳ କାଟିକିରି। ନା, ତମେ ରାତି ପାଇଲେ ଯିବ, କେତେ କଥା କେତେ କାମ ମୋ ଉପରେ, ପ୍ୟାଣ୍ଟ କାଟିବାକୁ ବେଳ ଅଛି? ମୁଁ ସେ କାମ କରିବି ନାହିଁ, ତମେ ତମ ଭଉଣୀକି ଯାଅ କହିବ। ଆଜ୍ଞା, ଏତିକି ଶୁଣିଲା ପରେ ରାଗରେ ଜଳିଲାଣି। ମାକୁ କହିଲି ସେ ଶୁଣିଲା ନାହିଁ, ସ୍ତ୍ରୀ କି କହିଲି ସେ ଶୁଣିଲା ନାହିଁ। ହଉ ହଉ ଆଜ୍ଞା, ଭଉଣୀ ପାଖକୁ ଗଲା। ଭଉଣୀ ପାଖରେ ପହଞ୍ଚି ତାକୁ କହିଲା, ମୋ ପ୍ୟାଣ୍ଟଟା ଚାରିଆଙ୍ଗୁଳ ବଡ ହେଇ, ତାକୁ ଟିକେ କାଟିକି ଛୋଟ କରିଦେ। ନା ଭାଇ, ରାତି ପାଇଲେ ପରୀକ୍ଷା, ମୁଁ ଏଠି ପଢୁଛି, ଏତେବେଳେ ସେ କାମ କରିବି।
ଲାଇଟ୍ କମିଯାଉଛି,
ରାଗରେ ପଣ୍ଡିତ ଜଳି ଉଠିଲା, ପ୍ୟାଣ୍ଟ ପଛେ ଭାଙ୍ଗିକିରି ସେମିତି ପିନ୍ଧିକି ଚାଲିଯିବି, ପରେ ସିଆଡ଼େ କାଟିବି, ଏଠି କିଛି ହବ ନାହିଁ।
ଫୋକସ୍ କମିଯାଉଛି।
ଆଜ୍ଞା, ପ୍ୟାଣ୍ଟକୁ ଥୋଇଛି ସେଠି। ଇଏ ସମୟ ଗଡ଼ି ଚାଲିଛି, ଖାଦ୍ୟ ଗ୍ରହଣ ସରିଲା। ଖାଦ୍ୟ ଗ୍ରହଣ ସରିବା ପରେ ଇଏ ତ ସମସ୍ତେ ଯେ ଯାହା ଶୟନ କକ୍ଷକୁ ଯିବେ। ହେଲେ ମାର ହୃଦୟ ଭାରି କୋମଳ। ମା ଚିନ୍ତା କଲା, ମୋ ପୁଅ ମୋ ଝିଅକୁ କହିଲା ଶୁଣିଲା ନାହିଁ, ବୋହୂକୁ କହିଲା ଶୁଣିଲା ନାହିଁ, ଇଏ ପୁଅଟା କଣ ହଇରାଣ ହବ? ସେ ତ ବୁଢୀ ବେଗେ ଚଳିଗଲା। ଏଇ ପ୍ୟାଣ୍ଟଟିକୁ ଆଣିଲା, ତାକୁ କାଟି ସିଲେଇ କରିଲା, ଘରେ ଯଥା ସ୍ଥାନରେ ରଖିଲା। ପ୍ୟାଣ୍ଟକୁ ଚାରିଆଙ୍ଗୁଳ କାଟିକି ସିଲେଇ କରି ଥୋଇ ଦେଇଛି। ସମୟ ଗଡ଼ି ଚାଲିଛି। ଆଜ୍ଞା, ସ୍ତ୍ରୀ ତା କାମ ଯେତେବେଳେ ସାରିଲା, ଆପଣ ଦେଖନ୍ତୁ, ସେ ଭାବିଲା ମୋ ସ୍ୱାମୀ ଚାକିରି କଲେଣି, କାଲି ମୋ ପାଇଁ ଭଲ ଶାଢୀ ଆଣି ମାଳି ଅଳଙ୍କାର ମତେ କିଣିକିରି ଦେବେ, ପ୍ୟାଣ୍ଟ ସିଲେଇ କରିପାରିବି ନାହିଁ।
ଏଇ ବ୍ୟାଗ୍ ତୁ କେଡ଼େ ବଡ଼ ପିଲାଟି ହେଲାଣି।
ଆଜ୍ଞା, ପୁଣି ସେ ଗଲା, ସେ ପ୍ୟାଣ୍ଟକୁ ଆଣି ଆଉ ଚାରି ଆଙ୍ଗୁଳ କାଟି ସିଲେଇ କରି ଥୋଇଦେଲା। ଭଉଣୀ ପଢୁଛି, ରାତି ଅଧରେ ତା ମନେ ପଡ଼ିଲା, କହିଲା, ବୋଉ ତ ମନା କରୁଥିଲା, ଭାଉଜ ତ ମନା କରୁଥିଲେ, ଆଉ ମୁଁ କଣ ଏତିକି କାମ ଭାଇର କରିବି ନା? ସେ ପ୍ୟାଣ୍ଟ ଅନୁକୂଳରେ ପଡ଼ିଛି। ତାକୁ ଆଣିଲା, ପୁଣି ଚାରି ଆଙ୍ଗୁଳ କାଟି ସିଲେଇ କରି ଯଥା ସ୍ଥାନରେ ରଖିଦେଲା। ରାତି ପାଇଲା। ଆଜ୍ଞା ଦେଖନ୍ତୁ, ଖାଦ୍ୟ ଗ୍ରହଣ ସରିଛି, ସବୁ ସାରି ଯେତେବେଳେ ଅଫିସକି ଯିବ, ଯୋଗଦବ ଚାକିରିରେ, ପ୍ୟାଣ୍ଟଟାକୁ ପିନ୍ଧି ଦିଏ। ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଉ ପ୍ୟାଣ୍ଟ ଚାରି ଆଙ୍ଗୁଳ ବଡ ହେଇଥିଲା ସେଟା 8 ଆଙ୍ଗୁଳ ଛୋଟ ତ ହୋଇଗଲା। କାହିଁକି ଏତେ କଥା କହିଲି?
ବଡ ଅସୁବିଧା ହେଲା।
ଇଏ ଯଦି ଜଣକୁ କହିଥାନ୍ତା କାର୍ଯ୍ୟ ସିଦ୍ଧି ହେଇଥାନ୍ତା,
ଚାକିରିଟା କନିଷ୍ଟବଳ ନା